ର ର। ପଚାରନି, କୋଉଦିନ ତ ମୁଣ୍ଡ ଆଣେନି, ଆଜି କାଇଁ ମୁଣ୍ଡ ଆଣିଛି ପଚାରୁନୁ।
ସାଇକେଲ ସହ ହେଲମେଟ ଟା ଠିକ ଅଛି ଆଉ।
ତା ବିଦ୍ୟାଳୟ ଇଏ ବାଇକ୍ ସାଙ୍ଗରେ ଇଏ ହଁ, କଲର ମ୍ୟାଚିଂ କରି ମୁଣ୍ଡ ସାଙ୍ଗରେ କାଇଁ ଇଏ ସେ ବାଇକ୍ ନ ନେଇ ଗୋଟେ କଣ ସାଇକେଲ?
କଲର ଠିକ ଅଛି। ଏଇଟା କଣ?
ବାଇକ୍।
ତ ଗାଁରେ କେହି କହୁଥିଲେ।
ଦେଖୁଛୁ ନା, ଇଏ ଶଳା ମୁଁ ଜାଣି ତୋର ନାହିଁ ବୋଲି ନା ମୋର ନାହିଁ, ମୋର ବାଇକ୍ ଅଛି। ଆଉ ଦେଖ, ହେଲମେଟ ଦେଖ।
ମୋର ନାହିଁ। କଣ?
ହେଲମେଟ। କଣ ହେଇ ଜାଣିଛୁ ନା?
ହଁ।
ବଡ ଦୁଃଖରେ ହେଇକିନା ଅଛି ରେ ମୁଁ। ଆଚ୍ଛା, ମତେ ଦେଖିଲା ପରେ ତୁ ଭାବୁଛୁ ତୋର ବି ଆଜି ଶଗଡ଼ ଚିହ୍ନ।
ତ କଣ ୱାର୍ଡ ମେମ୍ବର ନା କଣ?
ନା ନା, ତୁ ଭାବିଛୁ ସେ ଇଏ ତ କାଇଁ ଦିନେ ଆସିନି ଆଜି ୟାର କଣ ରୂପ ପରି ଟିକେ ଦେଖ। ଇଏ ବାଇକଟା
ଏ ସାଇକେଲ କହିଲା ବାଇକ୍।
ଆଚ୍ଛା, ଇଏ କଣ ହେଇ ଜାଣିଛୁ ନା?
କଣ କଣ?
ଆଚ୍ଛା, ମୋ ପାଇଁ ଗୋଟେ ଯୁଗାଡ଼ କରିଦଉନି ରେ।
କଣ?
ହେଟା ବାହା ହେଇଥାନ୍ତି, ମନ ଉଠୁଥିଲା, ସେଇ କଥା ଗୋଟେ ପଚାରୁଛି ଆଉ।
ତମେ ବାହା ହେଇନା କଣ?
ହଁ।
ବାହା ହେଇନୁ ନା?
ହଁ, ଛଅଟା ବାହା ହେଇଛୁ, କଣ ଗୋଟେ ନା ଅଧେ?
ଫେର କଣ ବାହା ହବୁ?
ହେଲେ କହୁଛି ନା, ସିଏଟା ଥିନି ଆଉ ବାହା ହୁଅନ୍ତି ନା।
କଣ ହେଲେ କି?
ସିଏଟା ପା ପଟ ପଟ ସବୁ ମାନେ ମରିଗଲେ ଆଉ କଣ।
କେମିତି?
ମରିଗଲେ ସେ କହନାହାନ୍ତି, ମୁଁ ଏପର୍ଯ୍ୟନ୍ତ ମୋ ଆଖିରେ ଲୁହ ଶୁଖୁଛି ନା ଏବେ।
ହଁ, କାନ୍ଦୁଛୁ?
କି ସୁନ୍ଦର ସୁନ୍ଦର ଦେଖି ଶଳା ବାହା ହେଇଥିଲି।
କେମିତି କଣ ବାହା ହେଇଥିଲୁ କହ, କଣ ହେଲା କହୁନୁ ଟିକେ।
କହିବି ନା?
ହଁ।
ରେ ପ୍ରଥମରେ ବାହା ହୋଇଲେ ସେ ତ ଟିକିଏ ଗୋରି, ଚତୁର୍ଥୀ ଦିନ ସକାଳ ଶଳା କି ଝାଡ଼ା।
ହଁ, ଛେରି ଦେଲା।
ହେତ କହନା ସେଟା। ବେଶୀ ମାନେ ଏମିତି ଝାଡ଼ା ହେଲା, ମାନେ ସାତ ପ୍ରକାର କଲର ଝାଡ଼ା ହେଲା।
ସାତ ପ୍ରକାର ମାନେ?
ହଁ, ଫାଷ୍ଟ ଆଇଲା ଗୋଟେ ୟେଲୋ କଲର ଆଇଲା।
ୟେଲୋ।
ହଁ, ତାପରେ ନୀଳିଆ ପଳେଇ ଆଇଲା। ତାପରେ ଗୋଟେ କଲର ଆଇଲା ରେଡ। ରେଡ ମାନେ କଣ ଜାଣିଛୁ ନା?
ପୁରା ରକ୍ତଟା।
ପୁରା ନାଲ, ବୁଝିପାରୁଛୁ ନା? ତାପରେ ଗୋଟେ ଆଇଲା ବ୍ଲୁ କଲର ଗୋଟେ।
ବୁଲୁ। ହଁ, ତାପରେ?
ଶଳା ଘରଟାକୁ ଶଳା ମୋର ଗୁହାଳା କରିଦେଲା।
ତାପରେ ମରିଗଲା।
ମରିଗଲା ଆଉ।
ପ୍ରଥମ ଗଲା।
ପ୍ରଥମ ଗଲା।
ହଁ।
ଏ ଦ୍ୱିତୀୟରେ ବାହା ହେଲେ ସେ ତ ଅଳପ ଛୁଟି, ଧାନ କୁଟୁ କୁଟୁ ତାକୁ ଶଳା ଦେଲିରେ କୋଟି।
ଅଳପ ଛୁଟି ମାନେ?
ଏ ଶଳା ସିଏ ଗୋଟେ ୱାନ୍ ସାଇଡ ମାନେ ହ୍ୟାଣ୍ଡିକ୍ୟାପ୍ଟ ବୋଲି ମୁଁ ଜାଣିନି। ଧାନ କୁଟେ ବେଳା ତ ହଁ।
ତା ପୂର୍ବରୁ ବାହା ହେଇଛୁ? ଆଁ?
ଆଜ୍ଞା, ଇଏ ଧାନ କୁଟୁ କୁଟୁ ହଠାତ୍ ଭଳିଆ ଚାଲିଗଲା ଆଉ।
ହଠାତ୍ ମାନେ?
ମାନେ କରେଣ୍ଟ ଚାଲିଗଲା ଆଉ।
ଧାନ କୁଟୁଥିଲୁ, କରେଣ୍ଟ
ହଁ, ଆମର ଲାଇଟ୍ ଲଗେଇ ବିଦ୍ୟୁତ କରି ଧାନ କୁଟୁ। ଲାଇନ ଚାଲିଗଲା ପରେ ଇଏ ଶଳା ତିନିଟା ଗୋଟେ ଗୋଟେ ଛୋଟ, ସେ ଶଳା ଟିକେ ନାଣ୍ଡି ତଳୁ ଗଳିଗଲା ଆଉ।
ଦେଲୁ କୁଟି ଆଉ।
ସେ ଶଳା କୁଟା କୁଟିରେ ଗଲା।
ହଁ, ଦ୍ୱିତୀୟ ଗଲା।
ଏ ତୃତୀୟରେ ବାହା ହେଲେ ସେ ତ ଛୋଟିଆ ପିଲା, ବାହାଘର ପରେ ମତେ ସେ ବାପା ଡାକିଲା ଭଲା।
ଛୋଟିଆ ପିଲାଟା ବାହା କଲୁ?
ସେ ଶଳା
ଛୋଟିଆ ପିଲା ମାନେ କେତେ ବର୍ଷ ହବ?
ସେ ବାପା ହେଲା ଭଳିଆ ପିଲା ଆଉ।
ମାନେ?
ସିଏ ମାନେ ଥାର୍ଡ ବସି ଯେତେବେଳେ ବାହାଘର କରିଥିଲି।
ହଉ।
ବୁଝିପାରିଲ ନା? ସିଏ ଯେତେବେଳେ ମୁଁ କହିଲି, ଲୋ, ଇଏ ମତେ ବାପା ଡାକିଲାଣି, ମୁଁ ତାର ସ୍ୱାମୀ ହେମି। ମୋ ବୋଉକୁ କହିଲି, ଲୋ ବୋଉ, ଏକୁ ନେଇଯା, 108 ନେଇଯା, ତାଙ୍କ ଗାଁରେ ଛାଡ଼ି ଆସିବୁ।
ନେଇ ଛାଡ଼ିଦେଲା।
ନେଇ ଛାଡ଼ି ବୁଝିଲ କଥା କହୁଛି, ସେ ବଢି ଯାଉ ଆଉ।
ହଁ, ବଢିଆ।
କେତେ ନମ୍ବର ଗଲି?
ତୃତୀୟ।
ହେ ଚତୁର୍ଥରେ ବାହା ହୋଇଲେ ସେ ତ ପଢୁଆ ଝିଅ, ଚତୁର୍ଥୀ ଦିନ ସକାଳ ଜନ୍ମ କଲା ସେ ପୁଅ।
କଣ ହେଇଛି?
ଶଳା ଚତୁର୍ଥୀ ହବ ବୋଲି ବାଡ଼ିକ ବାମୁଣ ଆସି କାଠ ବାଟ ନିଆଁ ଲଗେଇ ଛିଞ୍ଚତର, ହଠାତ୍ ଭଳିଆ ମୋ ସ୍ତ୍ରୀ ରୁମରୁ କାନ୍ଦନ ଶୁଭିଲା ଆଉ।
କଣ ଶୁଭିଲା?
କୁଆ କୁଆ ଆବାଜ ହେଲା ଆଉ।
ସେଇଠୁ?
ସେଇଠୁ ମୋ ବୋଉ ଚାଲି ଆଇଲା, କହିଲା, ଲୋ ଧନ, ତୋର ଗୋଟେ ପୁଅ ହେଇଛି।
ତୁ ଖୁସି ହେଇଯିବ ଆଉ। ଖୁସି ହେଇଗଲୁ ନା?
ତୁ ଖୁସି ହବୁ ନା?
ତୁ ଜର କହୁଛୁ ଗୋଟେ ଗର୍ବ କଥା।
ସୀତା ଅଟୋରେ ବସେ ଦେନି, ବୋଉ କହିଲି, ୟା ତା ଗାଁରେ ଛାଡ଼ି ଆସିବୁ।
ବାସ୍।
କେତେ ନମ୍ବର ଗଲେ?
ଚତୁର୍ଥ।
ହେ ପଞ୍ଚମରେ ବାହା ହୋଇଲେ ସେ ତ ପୁରା ଚଣ୍ଡୀ, ବାହାଘର ପରେ ମତେ ସେ ଦେଖେଇଦେଲା ସେ ଫାଣ୍ଡି। ବାହାଘର 7 ଦିନ ଯାଇଥିଲେ।
କଣ ହେଲା କି?
ମୁଁ ଯାଇ ତା କାନ୍ଧରେ ହାତ ପକେଇଦେଲି, ହାଇ, ଭଲ ଅଛ ନା? ପୁରା ଶଳା ମତେ ମାରି ବୋଲି କଣ କହିଲୁ? ଯାଇ ଥାନାରେ ଗୋଟେ ଏତଲା ଦେଇ ଆଇଲା।
ତାପରେ ଥାନା ବାଲା ଆଇଥିବେ।
ଆଇଲେ, ମତେ ଧରି ନେଇଗଲେ।
ପିଟି ପିଟି ନେଲେ।
କି ମାଡ଼ ଯେମିତି ସେଣ୍ଟକୁ ପିଟନ୍ତି। କେତେ ନମ୍ବର ଗଲେ?
ପଞ୍ଚମ।
ସେ ତାକୁ ମୁଁ କଣ କଲି ଜାଣିଛୁ ନା?
କଣ କଲୁ?
ସେ ମାଇପଟାକୁ ମୁଁ ଡ୍ରାଇଭର କରିଦେନି, ଆଉ ଆଣିଲିନି।
ନା, ହେଲ୍ପର କରିଦବୁ।
ଆଉ କଣଟା ସେ?
ଡାଇଭର୍ସ।
ଡିଭୋର୍ସ। ତାପରେ କେତେ ନମ୍ବର ଗଲା?
ଚତୁର୍ଥ।
ଷଷ୍ଠରେ ବାହା ହେଲେ ସେ ତ ଅଛି ଭତ୍ତା ଲକ୍ଷ୍ମୀ। ରେ ରେ ବା ହଏରେ ସେ ତ ପାଉଛେ ଭତ୍ତା, 15 ତାରିଖ ପାଖରୁ ତାର ମିଳୁନି ପତ୍ତା।
ଭତ୍ତା ପାଉଛି କେତେ ଟଙ୍କା?
ହେ, ଲକ୍ଷ୍ମୀ ସେ ତାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, 700 ଟଙ୍କା ମାସକୁ ଆଉ।
700 ମାନେ 70 ପରେ?
ହଁ।
ହାଁ?
ସେତେବେଳେ ଦିନ ହଁ, ସେତେବେଳେ ଶୁଣ, ବିଦ୍ୟାଳୟ ମୁଁ ଚତୁର୍ଥ ଦିନ ଟେକି ଦେଲା ବେଳକୁ ତାର କିଛି ନାହିଁ।
80 ବର୍ଷ ବାହା ହଉଥିଲୁ? କଣ?
ତଳ ନାହିଁ କି ଉପର ନାହିଁ।
ଦାନ୍ତ ନା?
ହଁ।
ହଁ।
କହିଲେ ଆଜି ମୋ ସାଙ୍ଗରେ ଯିବ ଅଫିସ, ଯିବା, ଭତ୍ତା ନେଇକି ଆସିବା।
ଅଫିସ?
ହଁ।
ପଞ୍ଚାୟତର?
ପଞ୍ଚାୟତ ବାସ୍। ସେଇଟା ମୁଁ କହିଲି, "ଲୋ, ମତେ ସମୟ ନାହିଁ, ମୋ ବାପା ଯିବ ଭତ୍ତା ଆଣିତେ, ତାର ସେଇଠୁ ମୁଁ ବାପା ସାଙ୍ଗ ନହେଲେ ପଳେଇ ଯା, ଭତ୍ତା ନେଇକି ଆସିବୁ ଆଉ।
ହଁ ହଁ
15 ତାରିଖ ସକାଳୁ ଗଲେ, ଏପର୍ଯ୍ୟନ୍ତ ତାଙ୍କର ଖୋଜ ଖବର ନାହିଁ।
କୁଆଡେ ଗଲେ?
ଏବେ ମୁଁ ଶୁଣୁଛି ମୋର ଗୋଟେ ପୁଅ ଦେଇଛି।
ତୋର ପୁଅ ଯାଇଛି?
ନାଇଁ, ମୋ କତିର।
15 ତାରିଖରୁ ଯାଇଛି, ତୋର ଏବେ ପୁଅ ହେଇଛି। ତୋ ବାପା ସାଙ୍ଗରେ ଯାଇଛି ନା?
ହଁ, ମୋରି ବାପା ସାଙ୍ଗରେ।
ତୋତେ କଣ ଡାକିବେ?
ସେଇ ତ ମେନ୍ କଥା, ସିଏ ଛୁଆ ମତେ କଣ ଦେଖି କାରଣ ଯଦି କେହି ମାନେ କନ୍ୟା ମାନେ ବର ଦରକାର ହୁଏ, ମତେ ଫୋନ କରିଦେବୁ, ମୁଁ ଆସିକି ବାହାରିକି ବାଇକରେ ବସେଇ ନେଇଯିବି ଆଉ।
ହଁ ହଁ
ଲେଖ, 9937412062।
9937। ତୋ ହେଲମେଟ ନେବେ? ତୁ ଏନା ହେଲମେଟ ନେବୁ।
ଏଇ ଶଳା ମୁଣ୍ଡ, ସେ ମୁଣ୍ଡ କାହିଁ ଗଳେଇକି ଜାଣିଛୁ ନା?
କାହିଁକି?
ସଡ଼କ ସୁରକ୍ଷା, ମୁଣ୍ଡ ରକ୍ଷା।
ହଁ ହଁ। ହଁ।
ସେ ଝାଡ଼ା ମତିଆ ମଦ ପିଇକି ଆଉ ଗୋଟେ ପାଇପ ନେଇକି ଗଲାଣି।
ତୁ ତାକୁ ଛାଡ଼ିଦେଲୁ କି?
ଆଉ ଛାଡ଼ିଦେବିନି ନା? ଡେଲି ରାତିରେ ଆସି ମତେ ଗାଳି ଦବ, ମାରିବ, ତା କତିରେ କିଏ ରହିଗଲ?
ତାହେଲେ କଣ କରିବୁ?
ମୁଁ ତାକୁ ଛାଡ଼ି ଦେଇଛି।
ତୋ ଝିଅ?
ମୋ ଝିଅକୁ ରଖିଦେଇ ଯାଇଛି ଏଇଠି।
ଚାକିରି ଘର?
ନା ନା।
ଆଉ?
ସେ ଅଧ ବାଟରେ ରଖି ଯାଇଛି।
ତୋ ସାଙ୍ଗରେ ଆଇଛି? ହାଁ, ଆଉ ଫେର କଣ କରିବୁ?
ମୁଁ ଖୋଜୁଛି ଆଉ ଗୋଟେ ଯଦି ମିଳିଯିବ ତାହେଲେ ମୁଁ ଆଜି ସେଇଠିକି ଆଉ।
କଣ ଆଉ ଗୋଟେ ଚାଲିଲି?
ଆଉ ଗୋଟେ ଯଦି ମିଳିଯାଏ, ମା ଝିଅ ଆମେ ଚାଲିବୁ, ଏଇଠି ରହିବୁ, ଆଉ କଣ
ତୋ ଝିଅ ଅଛି, କିଏ ବାହା ହବ?
କେହି ମିଳିବେନି ଭାଇ।
ମିଳିବେ ଯେ।
ତୁ ତାହେଲେ ବାହାଘର ପାଇଁ ଯାଇଛୁ? ମା ଛୁଆ କାଲି ଯାଇଥିଲୁ ଯୋଉ ବରଯାତ୍ରୀ ତାଙ୍କର ଖାଇତେ ଯାଇଥିଲ, ତାଙ୍କ ଫୁଲଟା ଗାଡି କୁଆଡେ ଯାଇଥିଲ?
ଲୋ ଗାଈ।
ତୁ ମୋ କଥା ରାଜି ହବୁ ନା?
କହୁନ, ମୁଁ ତ ସବୁ କଥା ରାଜି ହେଇଯିବି।
ସେ ଟିକେ ଦେଖିଦେ, ବୟସ ହେଇଗଲାଣି ଆଉ ବୁଢାଟା।
ବୁଢାଟେ।
ହଁ।
କିନ୍ତୁ ଧନ ସମ୍ପତ୍ତି ତାର ବହୁତ।
ମୋର ଦେଖୁଛୁ ନା କେତେ
ତମର ସବୁବେଳେ
ସବୁ ହେଇଯିବ।
ଏ, ବଢିଆ କଥା।
ମା ଛୁଆ ଆଜାସରେ ବସିକି ଖାଇବ।
ହଁ ଲୋ ଭାଇ।
ଝିଅକୁ ଗୋଟେ ଘରଜିଆ ରଖିଦବୁ, ଆଣିକି ଖଜୁ ଖଜୁ କିନି ଆସିବୁ, ଖଜି ଖଜି।
ଖଜି।
ଖଜି କିନି ଆସି ଘରଜିଆ ରଖିଦବୁ।
ହଁ।
ଆଉ ସବୁ ଧନ ସମ୍ପତ୍ତି ତମ ମା ଛୁଆଙ୍କର ହେଇଯିବ ଆଉ।
ଭାଇ, ଯେମିତି ମିଳିଗଲା ଲୋ।
ଅଛି।
ଅଛି ଅଛି।
ଅଛି ନା ଲୋ?
ସିଏ ତୋ ଆଗରୁ ଟିକେ ପୂର୍ବରୁ ଆଇଲା, ସେ କହୁଥିଲା ଫୋନ ନମ୍ବର ଦେଇଯାଇଛି।
ଫୋନ ନମ୍ବର ଦେଇଯାଇଛି?
ହଁ।
ଏ ଭାଇ, ଫୋନ କର ମୋ ମା।
ହଁ, ମୁଁ ତା ଫୋନ ନମ୍ବର ଥାଏ ଥାଏ।
ମୁଁ ଶୀଘ୍ର ବାହା ହେଇ ପଡେ, ମୁଁ ଚାଲାଇ ତାକୁ ମୁଁ ଆଉ ସମ୍ଭାଳି।
ନା ପଢିଥାନ୍ତୁ ନା।
ଭାଇ ଲୋ।
ହଉ।
ଓ ଝାଡ଼ା ମତେ ଘୁଟି ନେଲା ଲୋ।
ଆଚ୍ଛା।
ବୁଢା ହେଲାଣି, ତାର ଅକଲ ନାହିଁ।
ଶୁଣ ଶୁଣ, ସେ ପ୍ରସ୍ତାବରେ ମୁଁ ରାଜି, ବୁଝିପାରିଲ?
ହଉ,
ସେ ଯୋଉଟା କଥା ହଉଥିଲୁ ମୋ ସାଙ୍ଗରେ କିନା ନୁହେଁ?
ହଁ।
ହଁ, ସେ ପ୍ରସ୍ତାବରେ ମୁଁ ରାଜି। କିନ୍ତୁ ଶୁଣ, ସେ ଜିନିଷ କଣ ଅଛି ସେଥିରେ, ମୁଁ ତ ଯିବି ମାନେ ଫାଇନାଲ ସବୁ ଦେଖିବି, ଆଉ ତୁ କଣ ଦେଖୁଛୁ ନା କଣ?
ତୁ ଦେଖିଲୁ ନା ଜିନିଷ? ହଁ, ଜଲ୍ଦି ଜଲ୍ଦି।
ହଁ। ଶୁଣ, ବୁଝିଲି ନା, ତା କହିଦେବୁ ମୁଁ ତ ବାଇକ୍ ନେଇକି ସବୁବେଳେ ଯିବା ଆସିବା କରୁଛି, ବୁଝିପାରିଲ?
ଆଚ୍ଛା, ହଁ।
ବାସ୍, ଟିକେ ମୁଁ ଛିଡା ରହିଥା, ତୁ ପଛରେ କରୁଛି ଲୋ।
ହଁ।
ତୁ ଶଳାଟା ଯେତେ ନଗେଇ ଦେବୁ 30-40 ମିନିଟ୍ ଖଣ୍ଡେ ସବୁବେଳେ ଶହେ କଥା ହବୁ ଦେଖି। ଦୁଃଖ ନା ୟାରି କଥା କହୁଥିଲୁ ନା?
ହଁ ବେ ସେଇ।
Very very nice.
ହଁ? ମାନେ ତୋର ପସନ୍ଦ?
ନାଇସ୍ ମାନେ ପସନ୍ଦ ନୁହେଁ।
ହଁ।
କିଏ କାଶିଦେଲା ରେ? ନା, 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 ମୁଡ୍ ଚେଞ୍ଜ ହେଇଗଲା। ମୁଁ ଅଲଗା ମାଇଣ୍ଡରେ ଘୃଣା ଅଛି।
ଭାଇ ଏଇନା ଲୋ।
ହଁ, ସେଇ।
ମୋ ଭାଇ ବି ତ ବହୁତ ବୁଢା ହେଇଗଲାଣି।
ଚଳିବ, ତତେ କହିଥିଲି ପା ସେ ମରିଯିବ, ଆଉ କିଛି।
ତ ମାଙ୍କଡ ବୁଢା ହେନି, ସେ ଆଉ କଣ ଗଛ ଚଢା ଛାଡ଼ିଦବନି? ସେ ଚଢିଯିବ ନା।
ହଉ, ଚଳେଇଦବା।
କୁଣ୍ଡେଇ କୁଣ୍ଡେଇ ଚଢିଯିବ।
ହଉ, ଦେଖ ଦେଖ, କଥାବାର୍ତ୍ତା ହୁଅ।
ତାପରେ ଲଙ୍କା ଶୁଖିଗଲା ପରେ ସେ ମୋର ଶୁଣ, ବୁଢା ହେନେ ତଥାପି ମୋର ତ
ତୁ ଆଣିଗଲା। ଆରେ, କଥାବାର୍ତ୍ତା ହୁଅ।
ତାକି
ଡାଇରେକ୍ଟ।
ହାଁ?
ଡାଇରେକ୍ଟ।
ଓହୋ।
ପଳେଇଯିବ ଯଦି।
ତମରି ଭଳିଆ ଯେତେକ ସୁନ୍ଦର ଗୁଆ ଘିଅ ସାଙ୍ଗେ ବାବା, ତମକୁ ଦେଖିଲେ ଯେତେକ ସୁନ୍ଦର, ଆରେ ଗୁଆ ଘିଅ ପରି ଅନୁଭବ। ତୁ ମୁଣି ହେଲେ ମୁଁ ମିଶର, ତୁ ଖଟା ହେଲେ ମୁଁ ବିୟର, ତୁ ଇଟିଲିକୁ ମୁଁ ସମ୍ବର, ତୁ ମାଛ ହେଲେ ମୁଁ ବିୟର, ତତେ ଦେଖିଅଛି ମାର, ତମ ପରି କେହି ନୁହଁ। ଆରେ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ ସାଙ୍ଗେ ଘିଅ, ଗୁଆ ଘିଅ।
ତାହେଲେ ଭାରି
ବୁଢା, ଏକୁ କହୁଥିଲା ବୁଢା, ଦେଖ ଗୁଆ ଘିଅ ତ ହେଲାଣି, ସେ ବୁଢା।
ଆଉ ଇଂଲିଶରେ ଗୀତ ଗାଇଦେବି।
ହଁ।
ହିନ୍ଦୀରେ ଗାଇନି।
ମଡେଲିଂ ଜିନିଷ ୟା ପାଖରେ ଅଛି।
ହଁ, ହିନ୍ଦୀ।
ଆଚ୍ଛା, ମୋ ରେକର୍ଡ କଣ ତମେ ଜାଣିଛ?
କଣ ତମ ରେକର୍ଡ ମତେ କହିଲ?
ତମେ ମୋର 7 ନମ୍ବର ମାଇପ ହବାକୁ 7 ନମ୍ବର।
କେତେ ନମ୍ବର? ଲୋ ଭାଇ।
ଏଇ, ତତେ ମନା କରିଥିଲି ନା ଲୁଚେଇବୁ କଥା।
ଲୋ ଭାଇ, ଏ କଣ କହିଲାଣି 7 ନମ୍ବର ମୁଁ
ମାନେ 7 ନମ୍ବର ମାନେ କଣ ଜାଣିଛୁ ନା?
କଣ?
ଏ 7 ନମ୍ବର ମାନେ ସେ ସାତଟା ଝିଅକୁ ଦେଖିଲାଣି, ଏଇଟା ତୋ ସାତ ପଇଛି।
ନା, ନା। ହଁ, ନା, ମରିଗଲେ, ଅଧ ମରିଗଲେ, ଆଉ ଯାହା ବଞ୍ଚୁଛନ୍ତି ଆଉ।
ମୁଁ ନା।
ତଥାପି ଜିନିଷ ଖରାପ ଅଛି ନା?
ଏ, ତମକୁ କିଏ ଖରାପ ବୋଲି
ଦେଖ ନା, ଗୋଟେ କ୍ୟାଣ୍ଡେଲ ଖୋଜି ଆଣି ମୋ ଭଳିଆ।
କ୍ୟାଣ୍ଡିଡେଟ।
ଆଚ୍ଛା, ଆମ ମାଇଣ୍ଡ ସହ ବେଳେ ବେଳେ ମାଡ଼ ହେଉଛି ଆଉ। ଆଚ୍ଛା, ତମେ ମତେ ରାଜି?
ହଁ।
ରାଜି?
ହଁ, ପୁରା ରାଜି।
ଆଣି ଏଇଖିଣା ଗଳେଇ ଦବା ଆଉ।
ଭାଇ, କଣ କହିଲ?
ଫୁଲର।
ଲୋ ଭାଇ, ଇଏ କଣ ପୁରା ରେଡି ହେଇଯାଇଛି ବାହା ହବ?
ହଁ।
ସିଏ ତ ଯାହାକୁ ପାରୁଛି ତାକୁ ରମଣୀ ସୁଦ୍ଧା ବାହାଘର କରିଦେଲା।
ରମଣୀ ତା ମୁଣ୍ଡ ଖରାପ ହେଇ ତାକୁ ଭାବିନା, ଶଳା କେତେବେଳେ କଣ କରିବ, ମୁଁ ମୋ ଖରାପ ସେଟା ପାଗିଳିଟା ମୁଁ ତାକୁ ଭାବିନା।
ହେ, ତମେ ଭଲ ଲୋକ ନା, ତମେ କାଇଁ ପାଗଳି ବା?
ଶୁଣ, ମୁଁ ଆଉ ମାନେ ଛଅଟା ସ୍ତ୍ରୀ ମରିଗଲା ପରେ ସେଇଦିନଠୁ ମୁଁ ଝିଅ ବୋହୂ ଦେଖିନି।
ତମେ ସତ କଥା କହୁଛ?
ଫାର୍ଷ୍ଟ ଟାଇମ୍ ତମକୁ ଆଜି ମୁଁ ଦେଖିଲି।
झूठी झूठी नजर मत कर कमल। झूठी झूठी नजर मत कर।
ଗୀତ ଯୋଉ ଗାଉନାହାନ୍ତି ନା, ଇଏ ସାର୍ ପୁରା ଡାଇରେକ୍ଟ ଭଗବାନ। ଆଉ ଦେଖୁନୁ, ତୋର କୁଞ୍ଚ କୁଞ୍ଚିଆ ବାଳ ବୋଲି ସେଇଟା ତା ନାଁରେ ଗୀତ। ଯଦି ଫୁଲମାଳ ପକେଇଲି ତା ନାଁରେ ଗୀତ। ଫୁଲମାଳ ଦିଟା ଗୀତ ଅଛି।
କି ଗୀତ ଅଛି?
ମାନେ ଗୋଟେ ଭଜନ ଆକାରରେ ପଳେଇବ, ଆଉ ଗୋଟେ ଯଦି ମରିଗଲା ପରେ ଯୋଉ ଗୀତ ଗାଆନ୍ତି ନା, ସେ
ସେଇ ଗୀତଟା ଦରକାର ହେଇଯାଉ।
ଠିକ ଅଛି, ତମର ମୋର ଆଜି। ଆଚ୍ଛା ଭାଇମାନେ, ତମେ ସବୁ ସାକ୍ଷୀ ରହିଲ, ଆମେ ଆଜି ପରକୁ ପର ରହିଲୁ, ମାନେ ସ୍ୱାମୀ ସ୍ତ୍ରୀ।
ପରସ୍ପର।
ବାସ୍।
ପରକୁ ପର।
ତମେ ମୋର ସ୍ୱାମୀ, ମୁଁ ତମର ସ୍ତ୍ରୀ।
ଏଇ, ସିଏ ତା ତମ ସ୍ତ୍ରୀ ସିଏ।
ହଁ, ସେ ସେଇଟା କହୁ।
ହେଇ ହେଇ ଆଇଲା ଭାଇ।
ଚତୁର୍ଥୀ ପରେ ଦୌଡ଼ି ବିଲେଇ ବସିଗଲାଣି।
କି ଅଶୁଭ ଲକ୍ଷଣ ତମେ ଦେଖା ଦଉଛି। ଦେଖାଦେଲାଣି ନା?
ତାହେଲେ ବାହାଘର କ୍ୟାନସଲ ହେଇଯିବ ନା?
ନା, କ୍ୟାନସଲ ନୁହେଁ।
ଆଉ?
ତମେ ଗୋଟେ କାମ କର।
କାମ?
ଚତୁର୍ଥ ଦିନଟା ଗଡେଇ ଦିଅ।
ସେଇଆ କରିବା, 5 ଦିନ ପରେ କରିବା, ଗୁରୁବାର ଦିନ ଆଉ।
କୋଉଦିନ?
ଶଳା ଲକ୍ଷ୍ମୀଙ୍କ ବାର ଦିନ।
ଶୁକ୍ରବାର।
ଶୁକ୍ରବାର ଆମର ଜୟଗୁରୁ ଦୀକ୍ଷା ଆମେ କରିବୁ।
ନହେଲେ ସେ ରବିବାର ରହିଲା ଆଉ।
ରବିବାର ନାରାୟଣ ବାର ସେଠି କରିବ।
ସୋମବାର?
ସୋମବାର ଶିବ ଲୋ ବାବା, ଶିବ ଗଞ୍ଜେଇ ଖାଇବ।
ମଙ୍ଗଳ?
ମଙ୍ଗଳବାର ମଙ୍ଗଳା ଓଷା।
ବୁଧ?
ବୁଧବାର ବୃହସ୍ପତିବାର ଚତୁର୍ଥୀ କରିବ।
ତାହେଲେ କର ନା।
ଏ, ଗୁରୁବାରଟା ହେଲା ବୃହସ୍ପତିବାର, ବୁଧବାର ତ ବୃହସ୍ପତିବାର।
ତୁ କର ନା କିଛି।
ଆଉ ଚତୁର୍ଥୀ ହବନି ଆଉ।
ହଁ?
ଚତୁର୍ଥୀ ଆଉ ହବନି।
ଦେଖିଆ, ଆମେ ଡେ ନାଇଟ୍ ରେ ଚତୁର୍ଥୀ କରିଦବା।
ଡେ ନାଇଟ୍ ମାନେ?
ଦେଢ଼ ସକାଳ ନହେଲେ ଦେଢ଼ଟା ଚତୁର୍ଥୀ।
ଡେ ନାଇଟ୍ ଏଇଟା।
ରାତିଟା ପାରେନି କାହିଁକି, ଅନ୍ୟ ଗାଡ଼ିକୁ ପଳେଇ ହଉଛି। ଆଉ ସେଇଆ କରିବା ଆଉ।
ହଁ।
ଇସ୍,
ଆଚ୍ଛା, ଗୋଟେ କଥା ଆମ ଅଛି।
ଆଗର ଟିକେ ମ୍ୟାରେଜ ହେଇସାରୁ, ତାପରେ କଥା ହବ।
ମୁଁ ମ୍ୟାରେଜ କରିବି ପଛରେ ଭାଇ।
ଯୋଉ କଥାଟା କହିଥିଲୁ ତ?
ହଁ।
ସେ କଥା କଣ କି, ମାନେ ଭବିଷ୍ୟତରେ ତାକୁ ତୁ କଣ ଛାଡି ଛୁଡି ଦବୁ କି?
ନା, ଛୁଡ଼ିବାର ନାହିଁ, ଛାଡ଼ିବନି।
ହଉ, ସେ କଥା ଛାଡ, ଲେଖା ପଢା ଗୋଟେ ହବ ଆମ 5 ବର୍ଷ।
ଶୁଣ, ତୋ କାଳି ନିଆ, ମୁଁ ବୁଢା ଆଙ୍ଗୁଳିର ଟିପ ଦେଇକି ଦେଇଦେବି।
ବୁଢା।
ବୁଢା ଦେଲା।
ହାତ ବା ଥରୁଛି ଲୋ।
ତାର ଥରୁଛି ଯଦି ତମେ ବାହା ହବା ପାଇଁ ଏତେ ମନ କେମିତି?
ଥରେ କହିଥିଲି ନା, ମାଙ୍କଡ ବୁଢା ଆନେ ଗଛ ଚଢା ଛାଡିବା ହାମୁ ଆପଡ଼ି।
ଆଉ
ହଉ, ଠିକ ଅଛି। ତମେ ମତେ ଏବେ ଫୁଲମାଳା ଦିଅ, ମୁଁ ତମକୁ ଫୁଲମାଳା ଦଉଛି, ତାପରେ ଆମର ବାହାଘର ହେଇଗଲା। ଆଉ ଡିରି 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 ଡିରି।
ତୁ କଣ
ୟା ମୁଣ୍ଡ କାମ କରୁନି। ଏଇଟା ପାଗଳା କି? ହାଁ?
ଶଳା ପାଗଳା ହେଇଥିଲେ ବଜାର।
ତୁ କାହିଁ ଜୁହାର ହଉଛୁ?
ଶୁଣ, ସ୍ୱାମୀ କିଏ, ସ୍ତ୍ରୀ କିଏ ଗୋଟେ।
ଭାଇ, ଇଏ କଣ? ମୁଁ ତାକୁ ଜୁହାର ହବା କଥା, ସିଏ କଣ ମତେ ଜୁହାର ହଉଛି?
ତା ମୁଣ୍ଡ ଟିଣ ହେଇଛି।
ହଁ।
ସେ ମଝିରେ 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 ମଝିରେ।
ତମ ମୁଣ୍ଡ ଖରାପ ହେଲାଣି।
କାହିଁକି?
ବେ, ସ୍ୱାମୀ ଥିଲେ ଗୋଟେ ବଡ ସ୍ତ୍ରୀ ଅଙ୍ଗ, ସ୍ତ୍ରୀ ହେଲା ଗୋଟେ, ସ୍ୱାମୀ ହେଲା ଗୋଟେ ଅଙ୍ଗ। ତମେ ମତେ କହିଲ, ମୁଁ ତମକୁ କହିଲି, ଆମର କିଏ ଦେଖୁଛି ନା କଣ?
ନା ନା, କେହି ଦେଖ।
ବାସ୍, ଗଳେଇ ଦେଲ, ବାଇକରେ ବସ, ଆମେ ପ୍ରଚାର କରି କରିକା ପଳେଇଯିବା।
କଣ ଇଏ ଏଇଟା ବାଇକି? ତୋ ଭାଇ ଦେଖିନି ଗୋଟେ ସାଇକେଲ ଆଣିକି ମତେ କହୁଛି ବାଇକି।
ଶୁଣ।
ସେ ଆଖି ନୁହେଁ, ସେ ସେ କହୁଛି ବାଇକ୍।
ନା, ନା, ନା। ହଁ, ଇଲେକ୍ସନ, ଶୁଣ ଶୁଣ ମିଶି, ଇଲେକ୍ସନ ଟା ଗୋଟେ ଦେଇଦବା, ଗୋଟେ ଟଲି ନେଇ ଆସ, ତିନି ଜଣ ବସିକି ଯିବା ଆଉ।
କଣ?
ତିନି ଜଣ।
ଇଣ୍ଡିକା, ଇଣ୍ଡିକା, ଇଣ୍ଡିକା।
ସେଠି ଶୁଣୁ, ସେ ଟିକେ କଞ୍ଜୁସ ନା।
ହଁ।
ଧନରତ୍ନ ଅଛି ହେଲା।
ଧନ ଅଛି ମାନେ ମୋର।
ସେଇଥିପାଇଁ ସେ
ହଁ, ଗୋଟିଏ ଜିନିଷ ଅଛି।
ଧନ କେତେ ରଖିଛି ଇଏ?
ପଚାର, ଦି ତିନି ସିନ୍ଦୁକ ହବ।
ହଁ।
ସେଇଥିପାଇଁ ଜିନିଷ ରଖିଛି ମୁଁ।
ହଉ ହଉ।
ଯିଏ ବାହା ହବ ତାର ଲାଭ, ମୁଁ ମରିଗଲା ପରେ ସିଏ ସବୁ ଖାଇବ।
ତାହେଲେ ତମେ କେତେ ଭଲ।
ଆଉ
ହଉ, ତମେ ଇଣ୍ଡିକା ଗୋଟେ ଆଣିଲେ ବାହା ହବାକୁ ଆଇଛ।
ହଁ।
ତମେ ଇଣ୍ଡିକା ନ ଆଣି ସାଇକେଲ କେମିତି ଆଣିଲ?
ନାଇଁ, ଏ ବୟସର ଲୋକ ମୁଁ ଯଦି ବାହା ଲୋକ ହସିବି।
ସେ ନ ମରିଆ ମାନେ ଇଣ୍ଡିକା ଫିଣ୍ଡିକା କିଛି କରିପାରିବ।
ବାସ୍ ବାସ୍, ତମେ ଆଇଲଣି, ତମକୁ ସବୁ ଦେଇଦେମି ବା ତମେ ଧନ ରତ୍ନ ସବୁ ନେଇଯାଅ, କିନ୍ତୁ ମୋ ବାଇକରେ ଟିକେ ବସ।
ଗୋଟେ କାମ କର।
ହଁ।
ବାହାଘରଟା ସାଇକେଲ କରିଦିଅ।
ହଁ।
ଇଣ୍ଡିକା ନେଇକି ହନିମୁନ କରତେ ପଳେଇବ। କୋଉଠି ଯାଉଛ?
କୋଉଠି ଜାଣି?
ଘୁଷୁରି ଓଡିଆ।
କୋଉଠି?
ଘୁଷୁରି ଓଡିଆ।
କହିଦେଲ।
ନା ନା, ଆମେ ହନୁମାନ କରିବା ଗଣ୍ଡିଗଡ଼ ଉପରେ।
କୋଉଠି ଗଣ୍ଡିଗଡ଼ ଉପରେ?
ଏଇ ଖୋବା ପଟେ ଯାଆନ୍ତି ନା ବାୟୁ।
ହନିମୁନ ତୁଡ଼ିଗଡ଼ାରେ କରୁନୁ।
ଠିକ ଅଛି, ବର୍ତ୍ତମାନ ସମୟ।
ନା ନା, ସୁବାସକୁ କହିଥାନ୍ତା, ଅଟୋଟା ନେଇକି ଆଇଥାନ୍ତା।
ତା ଅଟୋରେ ବସିବିନି ମୁଁ।
କିଏ?
ତା ମୁଣ୍ଡ ଖରାପ ଅଛି, ତା ମୁଣ୍ଡ ଖରାପ।
ସେ ଉଲ୍ଟା ପକଉଛି।
କେତେବେଳେ ନଉଜୁଡ ଚଲଉଛି, କେତେବେଳେ ସଡ଼କ ଉପରେ ଚଲଉଛି।
ତାହେଲେ ନା ନା, ସେଟା ବସି ଯିମିନି।
ତମେ ମୋରି ବାଇକ ସବୁଠୁ ସୁରକ୍ଷିତ। ସକାଳର ବହିନୀ ଗାଡ଼ିରେ। ଜର୍ସି ଗାଈ କ୍ଷୀର। ଆଁ? ସେ ପଇସା ଦେଲେ କଣ କ୍ଷୀର ମିଳିବନି? ପୁରା ଜର୍ସି ଦେଖୁନୁ।
ଦେଖିଆ।
ଦେଖ, ପୁରା କ୍ଷୀର କଲର ଦେଖାଯାଉନି।
ହଁ ହଁ।
ଆସ, ମାନେ ଆମ ଘିଅ ବାହାରି ପଡ଼ିଲାଣି ସବୁ।
ହଁ।
ଶୁଣ କଣ?
କଣ କ୍ଷୀର ଫିର ଧରିକି?
ମାନେ ଚତୁର୍ଥୀ କରିଦେବା ଆଜି, ଖିଆ ପିଆ ହବ, 10 ଲୋକ ଖାଇବେ, ଗାଁରେ ଆମର ହାଇଲାଇଟ ହବ, ଆଉ ଏଇଆ କଣ ହବ?
ତୁ ଯୋଉ ବ୍ରାହ୍ମଣ ଦେବୁ ଖାଇଦେ।
ନା ନା, ଅଳ୍ପ ବଜେଟରେ ଗୋଟେ କଣ କରିଦବା, ଆଉ ଗୋଟେ କଣ?
ତଥାପି କେତେ ଭିତରେ କରିବୁ?
ତଥାପି ଆମର ଭାତଟା ହବ।
5-25 ଖାଇବେ।
ବାସ୍, 5-25 ଖାଇବେ, ବୁଝିପାରିଲ?
ଆଚ୍ଛା।
ଶୁଣ, ଭାତଟା ହବ।
ହବ।
ଡାଲିଟା ହବ।
ହବ।
ଘାଣ୍ଟଟା ହବ।
ହବ।
ଆଉ କଣ କହ?
କୋଉ ରାଇଟାରେ?
ଚିକେନ, ହଁ, ସେଟା ମାଂସ।
କୋଉ ରାଇଟା ଭୁଲିଗଲେ ଭାଇ?
ଫେରେ ମୂଳକୁ ଭାତଟା ହବ।
ହବ।
ଘାଣ୍ଟଟା ହବ, ଚିକେନଟା ହବ।
ଚିକେନ ଯଦି ହଉଛି, ଚତୁର୍ଥୀ ମାନେ ମଟନ କର।
ହଁ।
ଫେର ଗୋଳଉଛୁ କାହିଁକି?
ବସି ହଉଛି।
ହାଁ?
ବସି।
ଆଚ୍ଛା। ହାଁ?
ଆରେ, ସେଇ ସ୍ୱାଦଟା ରହୁଛି କି ନାହିଁ ସେଟା ମୁଁ ଗୋଳେଇକି ଦେଖୁଛି ଆଉ।
ହଁ, ହଁ, ହଁ।
ଶୁଣ, ଯଦି କହିଲୁ ମଟନଟା ପାଞ୍ଚ ଲୋକ ଖାଇବେ ନା, ବଜେଟ ଟିକେ ବଢିଯିବ।
ବଢିଯିବ ଆଉ କଣ?
ବୁଝିପାରିଲେ? ତାପରେ ଫେର ମୂଳରୁ ମୁଁ କହୁଛି ଆଉ।
ହଁ, ହଁ।
ଭାତଟା ହବ।
ହଁ।
ଡାଲିଟା ହବ।
ତାହେଲେ ଆଜି ହବ କିଛି?
ଶୁଣ, ସିଏ ତ ଶ୍ୱଶୁର ଆସିବା ଡେରି ହବ, ଆମେ ବ୍ୟାନର ନେଇକି ଆସିଛି ଆଉ କଣ।
ତୁ ପୁଲିସ ଫୁଲିସ ଚାକିରି କରୁଛୁ କି?
ହଁ, 6 ଦିନ ଫାଟି କରିଥିଲି ବା।
ଓହୋ, ଏଇଟା ଦେଇଛନ୍ତି ତୋତେ? ଆଚ୍ଛା ଆଚ୍ଛା।
ଏଇଟା ଯେତେବେଳେ ତୋର ଚୁର ପୁରା ଧନ୍ଦା ଆସିବ, ଏଇଟା ନେଇକି ପଳେଇବ ଆଉ। ଶୁଣ, କଣ ହେଇଯାଉଛି ନା?
କଣ?
ଆଜି ଚଉଠି ତମେ କୋଉଠି ଲୁଚନା ଲୁଚନା, ଚଉଠି ରାତି କରୁଛି ଛାତି, ଜଳନା ଜଳନା, ଦିନକ ଦିନ ତକ ଦିନ ଦିନକ ଦିନ। ଡେରି ହଉଛି, ବିଳମ୍ବ ହଉଛି।
କଣ ହେଇଛି?
D D D D D D D D D.
ଲୋ ଭାଇ, ଲୋ ୟାର।
ଏମିତି ତ ଏର ହଉଛି ଯୋଉ ଦେଖ କଣ ହଉଛି।
ଆଗକୁ ଦେଖ କଣ ହଉଛି। ହଁ, ବିଲେଇ ବସିଥିଲା, ଆଗକୁ କଣ ହଉଛି ଖାଲି ଦେଖ, ବୁଝିଲ ନା? ତ ନାନୀ କହୁଛ ମୁଁ ରେଡି। କ୍ଷୀର ଟିକେ ଗୋଳେଇ ଦଉଛି।
ମୁଁ କାହିଁ ଗୋଳେଇବି?
ଝିଅ ଟିକେ କାଠି ମାରିଦିଅ, ନହେଲେ ବସିବ ନା ପିଇବ ନା।
ତୁ ଆଗୁତୁରିଆ ନେଇକି ଚାଲି ଯାଉଛୁ, ଏତେ ଉତୁପାତ ହଉଛୁ।
ନା, ମୋ ଦିହ ଭଲ ହଉନି।
ସେଟା ସେ ନେଇକି ଆସିବା।
ସିଏ ନେଇଗଲା, କଣ କଷ୍ଟ କରିବେ କାହିଁ? ମୁଁ ଆଇନି ଆଗରେ, ମୁଁ ଆସି କଣ ଖାଉଛି ଏଠି? ଏଟା ମିଛ ଦେଇକି।
ଆଚ୍ଛା, ଏଟା କ୍ଷୀର ଗ୍ଲାସ ଆଣିଛୁ ନା ସିମେଣ୍ଟ ଗୋଳେଇକି ଆଣିଛୁ? ବସି
ହଁ, ତୋରି ଭାଇ ଦେଇଥିଲା ତତେ ତ, ତୁ ଶଳା ମତେ ଦେବୁ।
କ୍ଷୀର ବସି ହଉଛି।
ଆଜି ଗୁରୁବାର, ତମେ ଚତୁର୍ଥୀ କରିବ।
ହଁ, ଆମେ ସଫଳତା କରିଦବା ନା।
ଏଇ, ଆଜି ବା ବୁଧବାର, ତମକୁ କୁହାଯାଇଥିଲା ବୁଧବାର କଥା, ପୁଣି ବା ଗୁରୁବାର କଣ?
ଓ, ବୃହସ୍ପତିବାର। ହଁ, ବୃହସ୍ପତି ମଧ୍ୟ ମେଳତା ମଧ୍ୟ ଚତୁର୍ଥୀ ହେଇପାରିବ।
ଭାଇ ଲୋ, ଇଏ କି ରୂପ ନେଇଛି, ମୁଁ କଣ କରିବି ଏଥର କହନି?
ସେ ତୁ କହୁଥିଲୁ ବା ବୁଢା ବୁଢୀ ଦେଖ କେମିତି ଦେଖାଯାଉଛି।
ଶୁଣ।
ପୁରା ହ୍ୟାଣ୍ଡସମ୍ ଟୋକା ଭଳିଆ ଦେଖାଯାଉଛି ନା?
ଆଚ୍ଛା, ଆଜି ମୋ କଷ୍ଟ୍ୟୁମଟା କେମିତି ଲାଗୁଛି?
ବାବା।
ତ କଷ୍ଟମର
ଟୋଟାଲ ବର।
କଣ ଧଳା ପ୍ୟାଣ୍ଟ, ଧଳା ଜାମା, ବୁଝିପାରୁଛୁ ନା?
ବିୟୁଟି ପାର୍ଲର ଯାଇଥିଲୁ?
କେବଳ ଏଇଟା କେବଳ ମୁଣ୍ଡ ତଳେ ଜମି ବୋଲି ଜାଣିଛୁ ନା?
ତକିଆ ନାହିଁ।
ତକିଆ କଣ ଶ୍ୱଶୁର?
କେଜାଣି, ମୁଁ ଦେଖିନି, ମୋ ନାନୀ ଯାଇଛି।
ସେ 4ଟା ବେଳକୁ ଆସିଲା, କାମ ଶେଷ।
ତୋର କିଛି ନାହିଁ କି?
ଆଚ୍ଛା, ତମ ନାଁଟା ମୁଁ କିଛି ଜାଣିପାରିଲିନି।
କଣ ତ ନ ଦେଖି ଯୋଉଟା ଡାକିଛୁ ସେଇଟା ଠିକ।
ଆଜ୍ଞା, ଉଲ୍ଲା କେମିତି?
ନା, ତୁ ଆଗରେ ଡାକିଥିଲୁ କଣ କନି, ଆସ ପ୍ରିୟା।
ପ୍ରିୟା।
ହଁ, ବସିବ ବସି।
କଣ ଅଛି, ଆଜି ମରିଗଲେ କାଲିକି।
ଛି ଛି ଛି, ଆଉ ପୁଣି ଏତେ ବଡ ଦିନ ତୁ ଆଜି ମରିବା କଥା କହୁଛୁ?
ତମେ ଏତେ ବଡ, ତମେ କହୁଛ ଚଉଠି କରିବ, ଚତୁର୍ଥୀ କରିବ, ସବୁ କରିବ, ତମେ ଏଇ ମରିବା କଥା କାଇଁ କହିଲ?
ଚଉଠି କଣ, ଚତୁର୍ଥୀ କଣ?
ସେ କହୁଛି ସତରେ, କଣ କହୁଛି ନା?
ଆଉ କଣ କହୁଥିଲି ମୁଁ ଆଉ?
ଲୋ ବାପ।
ତମେ ଏଡେ ମିନି ମାଇଣ୍ଡ।
ହଁ।
ଏ ଭାଇ।
ତୁ ରଜନୀଗନ୍ଧାର ବଜା।
ଆସ।
ଯିମି।
ଆସ। ଡିରି ଡିରି ଡି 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 ଡି।
ନା ବେ, ରଜନୀଗନ୍ଧାର ବାଜା।
ଭଜନ ବାଜାନି।
ରିସର୍ସଲ ଗୋଟେ ଭଜନ ବାଜିବ।
ଏଟା ଫାଷ୍ଟ ବାଜିବ ଆଉ କଣ?
ଏଟା ଡିଜେ ଟା ବାଜିବ ନା?
ହଁ, ସେଇଟା।
ଡିଜେ ଟା।
ଡିଜେ ବାଜିଲେ ଚତୁର୍ଥ ହୋଇପାରିବନି। ନ ନାଚିନେ ମୁଁ ଡିଜେ ବାଜିବନି। ନାଚ।
ତମେ ନାଚୁଛ?
ପୁରା ଡାନ୍ସ ଓଡୋ ଭଳିଆ ନାଚିବି ମୁଁ ମୁଣି।
ବୁଝିଲି ନା, ମାନେ ନାନୀ ସିଏ ବି ଭଲ ଗାଏ, ଜାଣିଛୁ ନା?
ହଁ।
ହଁ।
ତମର ଗୋଟେ ସଙ୍ଗୀତ ପ୍ରତି ଜ୍ଞାନ ଅଛି, ମୋର ସେଇଟା ମୋ ଓଡ଼ିଶା ନାଚର ଜ୍ଞାନ ଅଛି।
ସେ
ଓଡ଼ିଶା ନା ତ ଭାରତ ବେ।
ଓଡ଼ିଶୀ। ଆଚ୍ଛା ପ୍ରିୟା।
କଣ ହେଇଛି?
ମତେ ଧନ ବୋଲି ଡାକିବ।
ତମକୁ ଧନ ବୋଲି ଡାକିବି?
ହଁ।
ଆଚ୍ଛା ଧନ।
ହଁ।
ତମେ ଚତୁର୍ଥୀ କରି କଣ
କରିବା କଣ, ଶୁଣୁ, ତମର ଆସିବା ଡେରି ହେଲାଣି, ମୁଁ ସେଇଥିପାଇଁ
ଇଏ ବ୍ୟବସ୍ଥା ବି ତାର ଥାନାରେ ତ ଥିଲା, ଥିଲା।
ଦେଇଛୁ ନା?
ଥାନାରେ ଥିଲା, ଝୁକେ ଖାଇ।
ହଁ ସାରା।
ତମେ ଥାନାକୁ ବି ଯାଇଥିଲ?
ହଁ।
କାହିଁକି ଯାଇଥିଲ?
ମାଇପ ଛଅଟା ମରିଗଲା ପରେ କାନ୍ଦିକି ଥାନାକୁ କହିଲି, ଶୀଘ୍ର ମୋ ପାଇଁ ଯୋଗାଡ଼ କର।
ଏ ଅଟକେଇ ଦେଲେ ସେଇଠି ଆଉ।
ସେଇଠି ଅଟକେଇ ଦେଲେ, ରଖିଲେ। ତାପରେ ଜଣେ କେସ୍ ଘିନିକି ଆଇଲା ତମକୁ।
ମୁଁ ତମକୁ
ପ୍ରିୟା।
ତୁ କୁଆଡ଼େ ଗଲୁ? ମତେ ଭାରି ଡର ଲାଗୁଛି। ତତେ
ଇଏ
ମୋ ଝିଅ।
ଶଳା ୟାର।
ତାର କୁଣ୍ଡେ ହଉଛି, ୟାର ଛୁଆ ଅଛି, ମୋ ଚତୁର୍ଥୀ।
ମା, ଇଏ କିଏ?
ତୋ ବା ଲୋ।
ତୋ ନୂଆ ବା। ନୂଆ ବାପା।
ବା ବା।
ମା ଲୋ। ମା। ଓ
କଣ କରିବୁ ବା ଏ ନୂଆ ନୂଆ ବାବା।
ଏଇ ବା।
ଆଉ ତାର ମା ଝିଅ ଦି ଜଣ ବାହା ପଡ।
ଆସନ।
ଝିଅ ଝିଅ ଝିଅ।
ତୋ ଝିଅ ବାବା, ତା ଧରମ ଛାଡ଼ିଲାଣି।
ଇଏ ତମରି ଝିଅ?
ହଁ, ମୋରି ଝିଅ।
ଲୋ, ଇଏ ଫୁଟା କାଟିକି ମତେ କହିବା କଥା ଆଗରୁ।
ତୁ ଏଇ ଶୁଣ।
ତୁ ଯିବୁ ନା ତୋ ମା? ତୋ ଗାଁରେ ତୋ ମା କଣ କହୁଛି ତୋ ମା? ଝିଅ ନେବି ନା? ହଁ।
ନା, ଜୁହାର କାହିଁ ହଉ?
ଆଁ?
ନୂଆ ବାପା ବା।
ଆଶୀର୍ବାଦ ବନବେ।
ନୂଆ ବାପା।
ହଁ।
ତମେ କଣ ଇଲେକ୍ସନରେ ଛିଡା ହଉଛ?
ହଁ, ମୋର ସକାଳେ
ବଢିଆ ଦେଖାଯାଉଛ। ବାପା ଲୋ।
ଓ ଲୋ।
କୁଣ୍ଡେଇ ହଉଥିଲ।
ତୋର କୁଣ୍ଡେଇ ହଉଛି ଲୋ? ମୋ ଝିଅର କୁଣ୍ଡେଇ ହଉଛି। କୁଣ୍ଡେଇ ଦେବି? କୋଉଠି କୁଣ୍ଡେଇବି?
ଜାଣି ପାରୁନି।
ହେ ଶଳା। ୟା ମୁଣ୍ଡ ଖରାପ, ୟାର କୁଣ୍ଡେଇ ହଉଛି।
ଏ ସେ ଟିକେ ଆଳେଇ।
ଆରେ ୟାର ହଁ, କଣ କହ? ଆଚ୍ଛା ପ୍ରିୟା, ତମର ଝିଅ ଇଏ? ମତେ ଆଗରୁ କହିଥିଲେ କଣ ହେଇଥାନ୍ତା? ଆଉ ତମେ ତ
ଏଇ, ତୁ 6ଟା ନାଇଁ ପତ୍ର ଛାଡିଛୁ, ମୁଁ ଇଏ।